ହିଟମ୍ୟାନ୍ ରୋହିତ ଶର୍ମାଙ୍କ କଟିଲା ଚାଲାଣ। ମହଙ୍ଗା ପଡ଼ିଲା ଦ୍ରୁତ ଗତିରେ ଗାଡ଼ି ଚଲାଇବା। ଦଣ୍ଡିତ ହେଲେ ହିଟମ୍ୟାନ୍ ରୋହିତ ଶର୍ମା। ଭାରତୀୟ କ୍ରିକେଟର ଅଧିନାୟକ ରୋହିତ ଶର୍ମାଙ୍କ ଚାଲାଣ କଟିଛି। ମୁମ୍ବାଇର ପୁନେଠାରେ ଏକ୍ସପ୍ରେସ୍ ୱେରେ ଦ୍ରୁତ ଗତିରେ ଗାଡ଼ି ଚଲାଇବାରୁ ତାଙ୍କ ନାଁରେ ତିନୋଟି ଚାଲାଣ କଟିଥିବା ଜଣାପଡ଼ିଛି। ଗତ 14 ତାରିଖରେ ଖେଳାଯାଇଥିବା ଓଡିଆଇ ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ଦଳକୁ ବିଶ୍ରାମ ନେବା ପାଇଁ 5 ଦିନ ସମୟ ଦିଆଯାଇଥିଲା। ତେବେ ଅଧିନାୟକ ରୋହିତ ଶର୍ମା ଟିମ୍ ସହ ନଯାଇ ନିଜ ନୀଳ ରଙ୍ଗର ଲମ୍ବରଗିନି କାର୍ ଯୋଗେ ମୁମ୍ବାଇ ବାସଭବନକୁ ଯାଇଥିଲେ। ଏ ସମୟରେ ମୁମ୍ବାଇ ପୁନେରେ ହାଇୱେ ଉପରେ ଦ୍ରୁତ ଗତିରେ କାର୍ ଚଲାଇଥିଲେ ରୋହିତ ଶର୍ମା। ନିଜ ଘରକୁ ଯିବାବେଳେ ରାଜପଥରେ ଘଣ୍ଟା ପ୍ରତି 200 କିଲୋମିଟରରୁ 215 କିଲୋମିଟର ବେଗରେ ରୋହିତ ଶର୍ମା କାର୍ ଚଲାଇଥିଲେ। ଫଳରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ମହାରାଷ୍ଟ୍ର ଟ୍ରାଫିକ୍ ପକ୍ଷରୁ ତାଙ୍କ ନାଁରେ ଭିନ୍ନ ଭିନ୍ନ ସ୍ଥାନରେ ତିନୋଟି ଚାଲାଣ କଟାଯାଇଛି। ରୋହିତ ଶର୍ମାଙ୍କ ବେପରୁଆ ଗାଡ଼ି ଚାଳନାକୁ ମହାରାଷ୍ଟ୍ର ଟ୍ରାଫିକ୍ ପକ୍ଷରୁ ନିନ୍ଦା ମଧ୍ୟ କରାଯାଇଛି। ଜଣେ ଟ୍ରାଫିକ୍ ଅଧିକାରୀ କହିଛନ୍ତି, ବିଶ୍ୱକପ୍ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ ଅଧିନାୟକ ହାଇୱେ ଉପରେ ଏଭଳି ଗାଡ଼ି ଚଲାଇବା କେତେ ଦୂର ଠିକ୍? ସେ ଟିମ୍ ବସ୍ରେ ଯିବା କଥା, ତାଙ୍କର ଏଭଳି କାର୍ ଚଲାଇବା ଆଦୌ ଠିକ୍ ନୁହେଁ। ସୂଚନା ମୁତାବକ ଯେ ଆରମ୍ଭରୁ ହିଁ ହିଟମ୍ୟାନ୍ ରୋହିତଙ୍କର କାର୍ ପ୍ରତି ବେଶ୍ ରୁଚି ରହିଛି। ତାଙ୍କ ପାଖରେ ଅନେକ ଲକ୍ଜରୀ କାର୍ ରହିଛି। ବେଳେବେଳେ ସେ ନିଜ କାର୍ ଡ୍ରାଇଭ୍ କରୁଥିବା ମଧ୍ୟ ନଜର ଆସିଛନ୍ତି। କିନ୍ତୁ ବର୍ତ୍ତମାନ ହିଟମ୍ୟାନ୍ ରୋହିତ ଶର୍ମା ଗାଡ଼ି ଚଲାଇ ତାଙ୍କର ତିନୋଟି ସ୍ଥାନରେ ଭିନ୍ନ ଭିନ୍ନ ହୋଇ ଚାଲାଣ କଟିଥିବା ଜଣାପଡ଼ିଛି। ଏନେଇ ରୋହିତ ଶର୍ମାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News Alert 24x7।